ମାନଗୋବିନ୍ଦ ସାହୁ, ଆଉ ଏଇ ଜଟଣୀ ମ୍ୟୁନିସିପାଲିଟିର CRCC, ଯାହାକି ସବୁ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ। ଏବଂ ସ୍ବସ୍ତି ଜ୍ୟୋତି, ମୁଁ ଯେତେବେଳେ 2010 ସ୍ବସ୍ତି ଜ୍ୟୋତି ଆରମ୍ଭ ହେଇଛି, ମୁଁ ସ୍ବସ୍ତି ଜ୍ୟୋତି ବିଷୟରେ ବହୁତ ବିଶେଷ ଭଲ ଭାବରେ ଜାଣିଛି। ତ ଗଙ୍ଗା ସାରଙ୍କର ଅନୁଦାନ ଏବଂ ଗଙ୍ଗା ସାରଙ୍କର ସହଯୋଗ ଏ ବିଦ୍ୟାଳୟ ପ୍ରତି ବହୁତ ଭଲ ଅଛି ଏବଂ ଏଠି ବହୁତ ପିଲା ଉତ୍ତୀର୍ଣ୍ଣ ହେଇକି ଗଲେଣି ଏବଂ ତାଙ୍କର ଯେଉଁ ସହଯୋଗ, ପିଲାମାନଙ୍କ ପ୍ରତି ସ୍ନେହ ଆଦର ଅଛି, ସେ ଲୋକ ପରିଚିତ ଏବଂ ସମସ୍ତ ପିଲାମାନଙ୍କୁ ଆକୃଷ୍ଟ କରିକି ସବୁବେଳେ ସ୍ନେହ ଶ୍ରଦ୍ଧା କରି ପିଲାଙ୍କୁ ପାଠ ପଢ଼ାନ୍ତି ଏବଂ ସବୁ ଠିକ୍ ସମୟରେ ସବୁ ସହଯୋଗ କରନ୍ତି। ଏବଂ ଏ ବିଦ୍ୟାଳୟ ଆମ ଜଟଣୀର ଗୌରବ, କାରଣ ସାଇନ୍ସ ଗୋଟିଏ ଜିନିଷ, ଯଦି ପିଲାମାନଙ୍କ ଭବିଷ୍ୟତରେ ସାଇନ୍ସରେ ଅଭାବ ରହେ ତାହେଲେ ସେ କିଛି ଡେଭଲପମେଣ୍ଟ କରିପାରିବେ ନାହିଁ। ତେଣୁକରି ବିଜ୍ଞାନ ପାଇଁ ଏ ବିଦ୍ୟାଳୟ ଜଟଣୀ ପାଇଁ ଗୋଟେ ଗୌରବ ଅନୁଭବ କରିବା ନିହାତି ଆବଶ୍ୟକ।
ମୁଁ ଗଙ୍ଗାଧର ବରାଳ, ଏଇ ସ୍ବସ୍ତି ଜ୍ୟୋତି ସ୍କୁଲ ଅଫ୍ ବେସିକ୍ ସାଇନ୍ସର ମୁଁ ଚେୟାରପର୍ସନ। ଅନୁଷ୍ଠାନ ଆରମ୍ଭ କଲେ ଶିକ୍ଷାକୁ ତ ବ୍ୟବସାୟୀକରଣ ହେଇପାରିବନି କେବେ ବି। କେହି ବି ଯେଉଁମାନେ କରିଛନ୍ତି ବି, ସେ ବ୍ୟବସାୟିକ ଦୃଷ୍ଟିରୁ ଯଦି ଚିନ୍ତା ବି କରିବେ, ତାଙ୍କୁ ବ୍ୟବସାୟୀକରଣ ଶିକ୍ଷା ହେଇପାରିବ ନାହିଁ। ଅନେକ ତ୍ୟାଗ ତିତିକ୍ଷା ରହିଲେ ସ୍କୁଲଟି କରିହେବ। ଆଉ ଅନ୍ୟାନ୍ୟ ଧନ୍ଦା କରିପାରିବେ, କିନ୍ତୁ ସ୍କୁଲ କରିବାକୁ ହେଲେ ବହୁତ ତ୍ୟାଗ ନହେଲେ ସ୍କୁଲ ଷ୍ଟାଣ୍ଡ କରିବ। ସମାଜକୁ ଯଦି ପରିବର୍ତ୍ତନ କରିବାକୁ ଚାହିଁବେ, ତାହେଲେ ଶିକ୍ଷା ହେବ ତାର ଭିତ୍ତିଭୂମି। ଯେଉଁ ରାଜ୍ୟ, ଯେଉଁ ଦେଶ, ଯେଉଁ ମହାଦେଶ ଯେତେ ଶିକ୍ଷାରେ ଅଗ୍ରଗତି ହେଇଛି, ତାର ସମସ୍ତ କଥା ମାନବିକତା, ମାନବ ମୂଲ୍ୟବୋଧ ଏସବୁ ଅଗ୍ରଗତି ହେବ। ଶିକ୍ଷା ପ୍ରାଥମିକତା। ସମସ୍ତ କଥା ଶିକ୍ଷାରୁ ମଣିଷ ଶିଖିବ, ପରିବାରରୁ, ପରିବେଶରୁ ଏବଂ ବିଦ୍ୟାଳୟରୁ। ଏ ତିନିଟା ଯାକ ଜିନିଷ ଆଜି ସମାଜରେ ବିକୃତ। ପରିବାର ବି କେମିତି କ'ଣ ହବ, ବାପା ମା ହିସାବରେ, ଅଭିଭାବକ ହିସାବରେ ଆମେ ଜାଣିଲେନି। ଶିକ୍ଷକ ବନ୍ଧୁମାନେ ବି ଯାହା କରିବା କଥା, ଯେମିତି ଯେମିତି ହେବା କଥା ଶିକ୍ଷକ, ସେ ବି ହେଲାନି। ବିଦ୍ୟାଳୟ ବି ଆଜି କେବଳ ଡେକୋରମ୍। ଯେତେ ଡାଇମଣ୍ଡର କୌଣସି ଆଜ୍ଞା ଦରକାର ନାହିଁ, କ'ଣ ପ୍ୟାକିଂ ଦରକାର ନାହିଁ, ସେ ମୂଲ୍ୟବୋଧ ତାର ସେମିତି ମୂଲ୍ୟ। କିନ୍ତୁ ଶିକ୍ଷାକୁ ଆମେ ଯେତେ ଡେକୋରମ୍ କରିକି ବାଲିକାନ୍ଥରେ ଗଡ଼ିକି ଥୋଇଦେଲେ ହବନି। ବାଲିକାନ୍ଥ ଘରରେ ଗାଈ ରଖିଲେ ଗୁହାଳ ହେଇଯିବ, ପିଲା ରହିଲେ ବିଦ୍ୟାଳୟ ହେବ, ଭଗବାନ ବସିଲେ ସେଠି ମନ୍ଦିର ହେବ। ତେଣୁ ଆମେ ସେଟାକୁ ଦେଶ ଜାତି ପାଇଁ ଉଦ୍ଦିଷ୍ଟ କରିକି କରିବାକୁ ପଡ଼ିବ। ଆମେ ବି ସ୍ବସ୍ତି ସେ ସ୍କୁଲଟିକି ପୁରା କମ୍ପ୍ଲିଟ୍ ଜାତୀୟତାବାଦ, ରାଷ୍ଟ୍ରବାଦକୁ ପର୍ଯ୍ୟବସିତ ଉପରେ ଆଧାରିତ। ଏ ଭାରତୀୟ ଶିକ୍ଷା ସଂସ୍କୃତିକି, ମୂଲ୍ୟବୋଧକୁ ଧରିକିରି ଜାବୁଡ଼ିକିରି ଚାଲିଛୁ ଆମେ। ଓ ଶିକ୍ଷା ଉଚିତ ଶିକ୍ଷା, ଯାହା ଚାଣକ୍ୟ ଚାହିଁଥିଲେ, ଆମର ପୂର୍ବଜମାନେ ଚାହିଁଥିଲେ, ସେଇଭଳି ଶିକ୍ଷା ଏବଂ ଟେକ୍ନୋଲୋଜିର ଡେଭଲପମେଣ୍ଟ, ଏ ଦୁଇଟାକୁ ମିଶେଇକି ଚାଲିଛି। ଆର୍ଥିକ ସ୍ଥିତି କରୋନା ପିରିୟଡ଼ରେ ସମ୍ପୂର୍ଣ୍ଣ ଭୁଷୁଡ଼ିଗଲା, ଅଣ୍ଟା ଭାଙ୍ଗିଗଲା। ଏବେ 1.5 ବର୍ଷ, 2 ବର୍ଷ ହେଲାଣି, ପୁଣି ଧୀରେ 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 ଛିଡ଼ା ହେଉଛି ଅନୁଷ୍ଠାନଟା। ସରକାରଙ୍କ ଯୋଜନାରେ ମୁଁ ଆଗକୁ ଏଣ୍ଟ୍ରି କରିବି ନା ଏବେ ବି ଏଣ୍ଟ୍ରି କରିବି, କେବେ ବି କରିବାର ନାହିଁ। ଆପଣମାନଙ୍କ ସହଯୋଗ, ଆମର ଅଭିଭାବକ, ଆମର ଅଧିବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏସବୁ ଚାଲିଛି ଯେ ପିଲା ହେଉଛନ୍ତି। ସ୍କୁଲରେ ଆମେ ଗୋଟେ ଛାତ୍ରଟି ଆମର, ସେ ବ୍ଲକରେ ଫାଷ୍ଟ ହେଲା, ଜିଲ୍ଲାରେ ଫାଷ୍ଟ ହେଲା ସାଇନ୍ସ ଏକ୍ଜିବିସନରେ, ଷ୍ଟେଟ୍ରେ ବି ଫାଷ୍ଟ ହେଲା ସାଇନ୍ସ ଏକ୍ଜିବିସନରେ, ଜାତୀୟ ସ୍ତରରେ ପାର୍ଟିସିପେଟ୍ କଲା, ଜାତୀୟ ସ୍ତରରେ ଫାଷ୍ଟ ହେଇପାରିଲାନି। ଏବଂ ଅଲମ୍ପିଆଡ଼ରେ ମଧ୍ୟ ଆମର ସ୍କୁଲ, ଆମେ ଆଡ଼ଭର୍ଟାଇଜ୍ କରିବୁନି, ସେକୁ ନେଇକି ମଧ୍ୟ ଅନ୍ୟାନ୍ୟ ସ୍କୁଲ ହେଇଥିଲେ ସେ ବହୁତ ଆଡ଼ଭର୍ଟାଇଜ୍ କରିଥାନ୍ତେ। ମୁଁ ତ ଏଇଟା ମୋ ପାଇଁ କରୁଛି, ଆଡ଼ଭର୍ଟାଇଜ୍ କ'ଣ କରିବି? ମୁଁ କ'ଣ ମୋ ସ୍ତ୍ରୀ ପାଇଁ ଯେଉଁ ଶାଢ଼ୀ କିଣୁଛି ତାକୁ ଯାଇକି ବାହାରେ କହୁଛି କି? ଯେହେତୁ ମୋ ସ୍ତ୍ରୀ ପାଇଁ ମୁଁ କହିଲି, ଆମ ଘରେ କ'ଣ ତରକାରୀ ହେଉଛି, ବାହାରେ ଆଡ଼ଭର୍ଟାଇଜ୍ କିଛି ଦରକାର ନାହିଁ। ଯେହେତୁ ସ୍କୁଲଟା ଆମର, ଆମେ ସମସ୍ତେ ଏଠି ନିଜର ବୋଲି ଭାବିବାର ପରେ ଆପଣ ଆଉ ୟାକୁ ଆଡ଼ଭର୍ଟାଇଜ୍ ବି ଦରକାର ନାହିଁ। ଯାହା ଆମେ କରିବା କଥା ମୋର ଗରଜରେ, ପ୍ରାଣର ଗରଜରେ ଆମେ ଏଇଟା କରୁଛୁ।
ମୋ ନାଁ ନିବେଦିତା ବରାଳ। ମୁଁ ସ୍ବସ୍ତି ସ୍କୁଲ ଅଫ ବେସିକ୍ ସାଇନ୍ସରେ ପଢୁଛି। ମୋର କ୍ଲାସ୍ 9th। Show ମୋ ପ୍ରୋଜେକ୍ଟ ନାଁ ଥିଲା ସ୍ମାର୍ଟ ପ୍ଲାଣ୍ଟ ପଟ୍। ଆମେ ଯୋଉ ଜାଗାରେ ପ୍ଲାଷ୍ଟିକ ପଟରେ ଗଛ ଉଠେଇ ପାରୁନା, ବଟ୍ ଆମେ ଟ୍ରାଏ କରିବା ଯେମିତି ପ୍ଲାଷ୍ଟିକରେ ହିଁ ଗଛ ଉଠେଇ ପାରିବା। ସୋ ଆମେ ଏଇନା କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ବା ଅଏଲ ୟୁଜ୍ କରିଦେଲେ, ଦେନ୍ ତାକୁ ଥ୍ରୋ କରିଦଉଛେ, ବାହାରକୁ ଫୋପାଡ଼ି ଦଉଛେ କି ଯୋଉ ଜାଗାରେ ପଡ଼ିଲା ସେ ଜାଗାରେ ଗଛ ବି ଉଠୁନି। ତ ଏଠି ଆମେ ଗଛ କେମିତି ଉଠେଇବା? ପ୍ଲାଷ୍ଟିକ ମଝିରେ ଦି ଖଣ୍ଡ କରିବା, ତାର ଉପର ଭାଗରେ ମାଟି ଦେଇ ଗଛ ଲଗେଇବା, ତା ଭିତରେ କପଡ଼ା ବାନ୍ଧି ବୋଲି ବାହାରକୁ ବାହାର କରିବା।
ମାନବବିନ୍ଦ ସାର୍ ହେଉଛନ୍ତି ଆମର
ତାକୁ ସେ କପଡ଼ା ବାନ୍ଧିକି ବତୁରେଇ ରଖିଦବା। ତଳ ପାର୍ଟଟାରେ ଆମେ ପାଣି ରଖିଦବା। ଯେତିକି ଆବଶ୍ୟକ ପାଣି ସେ ତଳୁ ଉପରକୁ ନବ। ତାକୁ ଆମେ ଯୋଉ ବାହାରକୁ ଯାଉଛେ ହେରି, ଆସିଲା ବେଳକୁ ଆମର ଟ୍ରିର ଚିତ୍ର ରହୁଛି, ଆମେ କେମିତି ତାକୁ କରିବା, ସେ ବଞ୍ଚିବ କେମିତି କଣ। ସୋ ସେଠି ସବୁ ଯେତିକି ପାଣି ଦରକାର ସେ ମନକୁ ମନ ତଳୁ ଟାଣିକି ଉପରକୁ ନବ। ଆଉ ଯଦି ବି ବେଶୀ ପାଣି ଉପରେ ଦେଇଦେଲେ, ତାହେଲେ ତା ମୂଳ ନ ପଚା କରିକି ସେ ତଳକୁ ପୁଣି ଆସିବ। ବାହାରେ ଯଦି ଆମେ ଗଛରେ ପାଣି ଦଉଛେ, ଗଛ ମୂଳ ପଚା ହେଇଯାଉଛି କି ଆଉ ସେ ଗଛ ବି ଭାପର ହେଇକି ବାହାରକୁ ଯାଉଛି। ଏଠି ଯଦି ଆମେ ପାଣି ଦବା, ତାହେଲେ ସେ ପାଣିଟା ଯୋଉ ବୋଟଲ ଭିତରେ ରହିଲା, ସେ ଭାପର ହେଇକି ବାହାରକୁ ଯିବନି। ସେମିତି ତା ଭିତରେ ରହିବ ଆଉ ତାକୁ।
ପାଣି ତଳକୁ।
ଦାୟିତ୍ୱବାନ ଶିକ୍ଷକ ଭଲ।